ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ସଭାପତି, ରାଜ୍ୟର ମଧ୍ୟ ଅଛି କନଭେନସନ୍ ଆପଣଙ୍କର ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ବିଭିନ୍ନ ଧର୍ମ ଅନୁଷ୍ଠାନରେ ମୁଁ ଅଛି। ଜ୍ଞାନପ୍ରକାଶ ପାଣି। ଆଜି ହେଉଛି ଆପଣଙ୍କର ଜାତୀୟ ପ୍ରେସ୍ ଦିବସ, ସମସ୍ତେ ପାଳୁଛନ୍ତି ଭାରତବର୍ଷରେ। ସାମ୍ବାଦିକମାନେ ତାଙ୍କୁ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଭଦ୍ରକାଳୀ ପୀଠ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶରେ ପୂଜା ଚାଲିଛି। ମାଆଙ୍କର ଆଜି ହେଉଛି ଜଗଦ୍ଧାତ୍ରୀ ବେଶ। ମାଆଙ୍କୁ ମୁଁ ଦର୍ଶନ କଲି। ସମସ୍ତ ସାମ୍ବାଦିକମାନଙ୍କର, ସାମ୍ବାଦିକାମାନଙ୍କର ସମସ୍ତଙ୍କର ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ମୋର ଶୁଭ କାମନା କରୁଛି। ସମସ୍ତେ କିଭଳି ସମସ୍ୟାରେ ନ ରୁହନ୍ତୁ, ତାଙ୍କୁ କିଭଳି ଶାନ୍ତି ସୁଖ ତାଙ୍କ ପାଖରେ ସବୁବେଳେ ଭରି ରହୁ, ଏ କଥା ଆଜିର ଦିନରେ ମୁଁ ଭଗବାନ ମାଆଙ୍କୁ ଡାକୁଛି, ମାଆଙ୍କୁ ପ୍ରଣାମ କରିକି ଜଣେଇଛି। ସମସ୍ତେ ଯେଭଳି ଟିକେ ଆନନ୍ଦରେ ରହିବେ, ମା ଟିକେ ଆଶୀର୍ବାଦ କରନ୍ତୁ, ମା ଭଦ୍ରକାଳୀଙ୍କୁ ମୁଁ ଜଣେଇଛି। ଏବଂ ଯେଉଁ ସରକାର ଅଛନ୍ତି, ଯେଉଁ ସରକାର ଆମର ଯେଉଁ ସାମ୍ବାଦିକମାନଙ୍କର ମୁଖ୍ୟ ସମସ୍ୟା ଯେଉଁଟା ସବୁବେଳେ ଆମର ଦାବି ହେଉଛି, ସେଟାକୁ ସରକାର କରୁନାହାନ୍ତି, ଯେଉଁଟାକି ଅନ୍ୟ ରାଜ୍ୟରେ କରାସରିଲାଣି। ଆମ ଓଡ଼ିଶାରେ ଯେଉଁଟାକି ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକ ଭତ୍ତା, ସେମାନଙ୍କ ପେଟକୁ ଦୁଇ ମୁଠା ଦାନା ଏବଂ ତାଙ୍କୁ ସୁରକ୍ଷା, ଯେଉଁ ଆକ୍ରମଣ ହେଉଛି ତାଙ୍କ ସୁରକ୍ଷା ଆଇନଟା ଆଇଲେ ଆଉ ଆକ୍ରମଣ ଏତେଟା ହେବ ନାହିଁ। ଏଇ ଦୁଇଟା ଜିନିଷ ଆମେ ବାରମ୍ବାର ଦାବି କରୁଛୁ। ଯାହା ହେଉ ସୁରକ୍ଷା ଆଇନ ଏ ଦୁଇଟା କରୁନାହାନ୍ତି, କିନ୍ତୁ ଆମର ଯେଉଁ ଜୀବନ ବୀମା କରିଛନ୍ତି ତାକୁ ମଧ୍ୟ ବଢ଼ାନ୍ତୁ। ଏବଂ ଯେଉଁ ବ୍ୟାଙ୍କ ଋଣ କହୁଛନ୍ତି ତାହା କାର୍ଯ୍ୟକାରୀ ହେଇନାହିଁ, ସେଟା ଯେଉଁ ଡିକ୍ଲାର ସେଟା ଘୋଷଣା ହେଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନି। ତେଣୁକରି ଆମେ ମୋ କହିବା କଥା ସରକାର ଟିକେ ବୁଝନ୍ତୁ। ମାଆଙ୍କୁ ମୁଁ ମଧ୍ୟ ପ୍ରାର୍ଥନା କରୁଛି ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସରକାର ଟିକେ ବୁଝନ୍ତୁ ଯେ ସାମ୍ବାଦିକମାନଙ୍କର ସମସ୍ୟା କ'ଣ। ଯେଉଁ ଭତ୍ତାଟା କରନ୍ତୁ କ୍ୟାମେରାମ୍ୟାନ୍ ଠାରୁ ସାମ୍ବାଦିକମାନେ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସରକାର ଏଇ ଯେଉଁ ମୁଖ୍ୟ ଯେଉଁଟା ସୁରକ୍ଷା ଆଇନ ଆଉ ଭତ୍ତା ଏ ଦୁଇଟା କରନ୍ତୁ। ଆଜି ମଧ୍ୟ ଏକଥା ମୁଁ ଦାବି କରୁଛି, ସବୁବେଳେ ଦାବି କରି ଆସିଛି। ଆମ ସଂଘ ମଧ୍ୟ ଆଜି 5T ସଚିବ ପାଣ୍ଡିଆନଙ୍କ ସହିତ ଆଜି ଆଲୋଚନା ଅଛି, ଏବେ ଆଲୋଚନା ହେବ। ଆମ ସଂଘର ରାଜ୍ୟ ସଭାପତି ଏବଂ ସମସ୍ତେ ଯାଇଛନ୍ତି, ଆଜି ଡାକିଛନ୍ତି ପାଣ୍ଡିଆନ ସାର୍। ମୁଁ ଏତିକି ଚାହୁଁଛି ପାଣ୍ଡିଆନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ରାଜ୍ୟ ସରକାର ନବୀନ ସରକାର ଆମ ପିଲାମାନଙ୍କର ଏଇ ଦୁଇଟି ଦାବିକୁ ତୁରନ୍ତ ମାନେ ଧ୍ୟାନ ଦେଇକି ପୂରଣ କରିଦିଅନ୍ତୁ। ସାମ୍ବାଦିକମାନଙ୍କ ଟିକେ ସୁନ୍ଦର ଭାବରେ ତାଙ୍କ ଜୀବନଟା ଚଳୁ। ଯେଉଁ କଷ୍ଟ ଦୁଃଖ ତାଙ୍କର ଏତେ ରହୁଛି, ଯେଉଁଟାକି ତାଙ୍କର ଖାଇବା ପାଇଁ ତାଙ୍କୁ ଗୋଟେ ଜୀବନ ମରଣ ଭିତରେ ସେ ସମ୍ବାଦ ସଂଗ୍ରହ କରୁଛନ୍ତି, ଇଏ କଥା ନ ହଉ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି କରନ୍ତୁ। ଯେଉଁମାନେ ଫେକ୍ ସାମ୍ବାଦିକ ହେଉଛନ୍ତି, ପଞ୍ଜୀକରଣ କରିନାହାନ୍ତି, ତାଙ୍କ ଉପରେ ସରକାର ମଧ୍ୟ ଗୋଟେ ଆଇନ ଆଣନ୍ତୁ, ଗୋଟେ ଏଜେଣ୍ଡା କରନ୍ତୁ, ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ ଓଡ଼ିଶା ସରକାର। ଫେକ୍ ସାମ୍ବାଦିକ କିଏ, କେଉଁମାନଙ୍କୁ ଫେକ୍ ସାମ୍ବାଦିକ କୁହାଯିବ, ପ୍ରଥମ ପ୍ରଶ୍ନ ଉଠିବ ନା। କେଉଁମାନେ, ତାଙ୍କର କ'ଣ ଆଇନ ଅଛି ଯେଉଁଟାକି ପଞ୍ଜୀକରଣ କଲା ପରେ ସେମାନଙ୍କୁ ସାମ୍ବାଦିକ ଆଖ୍ୟା ଦିଆଯାଉଛି, ସେ କେତେ ପାଠ ପଢ଼ିଛନ୍ତି, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ବୁଝିପାରିଲେ କି, ତାଙ୍କର ଥାନାରେ କେସ୍ ଅଛି କି, ଏସବୁ ଜିନିଷ ରହୁଛି। କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ। କେଉଁମାନେ ଗାଡ଼ିର ପ୍ରେସ୍ ଲେଖିଦେଇକି ବୁଲୁଛନ୍ତି ମିଛରେ, ସେମାନଙ୍କୁ ଧରାଯିବା ଦରକାର। କେଉଁମାନେ ବୁମ୍ ଧରିକି ବୁଲୁଛନ୍ତି, ସେମାନେ କାହିଁକି ପଞ୍ଜୀକରଣ ନ କରିକି ବୁମ୍ ଧରିକି ବୁଲୁଛନ୍ତି? ୟାର ଗାଇଡ଼ଲାଇନଟା ଆସିଗଲେ DIPR ପାଖକୁ, DIPR ଲାଗୁ କରିଦେବେ। ସରକାର ଏଟା ଆଣୁନାହାନ୍ତି ଠିକ୍ସେ, ଖାଲି କହିଦେଉଛନ୍ତି ସରିଗଲା। ତାକୁ କଡ଼ା ଗାଇଡ଼ଲାଇନ୍ ଆଣନ୍ତୁ। ଯେଉଁଭଳି ସାମ୍ବାଦିକ ବୃଦ୍ଧି ହେଉଛନ୍ତି, କିଏ କେଉଁଠି ପାଠ ନ ପଢ଼ିଥିବା ଲୋକ ହେଉଛନ୍ତି, କିଏ ମାମଲାଭୁକ୍ତ ହେଇଛି କେସ୍ରେ ହେଉଛନ୍ତି, ଯାହାଫଳରେ ଏ ଜିନିଷଟା ଯେଉଁ ଗୋଟେ ସ୍ୱଚ୍ଛ ବୃତ୍ତି, ଚତୁର୍ଥ ସ୍ତମ୍ଭ ଯେଉଁ ସମ୍ମାନ ପାଇବାର ବୃତ୍ତି, ଏ ବୃତ୍ତିରେ କଳଙ୍କ ନ ରହୁ। ସରକାର ଗାଇଡ଼ଲାଇନ୍ ଆଣନ୍ତୁ। ଆମେ ସରକାରଙ୍କୁ ଶୁଭେଚ୍ଛା ଜଣାଉଛୁ, ଆମେ ମଧ୍ୟ ସ୍ୱାଗତ କରୁଛୁ ଏବଂ ସାମ୍ବାଦିକ ସମସ୍ୟା ଦୂର କରନ୍ତୁ। ଏଇ ଦୁଇଟା ମୁଖ୍ୟ ରହୁଛି ବର୍ତ୍ତମାନ ସାମ୍ବାଦିକଙ୍କ।